ସମସ୍ତଙ୍କୁ ପ୍ରେସ୍ ଲର୍ଡ ଭାଇମାନେ। ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ପ୍ରଭୁଙ୍କ ଦୟା ଅନୁଗ୍ରହ ହେବା ହେତୁ। ତ ଦେଖନ୍ତୁ ଭାଇମାନେ, ବିଳମ୍ବ ନ କରିକିନା ଆଜିର ବିଷୟବସ୍ତୁ ଆଡ଼କୁ ଯିବା। ତ ମୋ ସହିତ ଅଛନ୍ତି ଗୁପ୍ତ ସାର୍। ତ ପ୍ରେସ୍ ଲର୍ଡ ସାର୍। ତ ଆପଣ ବହୁତ ବଢ଼ିଆ ଥିବେ, ଏହା ମୁଁ ବିଶ୍ୱାସ କରେ।
ହଁ, ମୁଁ ଭଲ ଅଛି।
ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଯାଉଛି, ଯେଉଁଟାକି ଆପଣ ଉତ୍ତର ଟିକେ ଦିଅନ୍ତୁ। ଦର୍ଶକ ବନ୍ଧୁମାନେ ମଧ୍ୟ ଏଠି ଅଛନ୍ତି। ତ ଦେଖନ୍ତୁ, ମୋର ପ୍ରଶ୍ନ ହେଉଛି ଯେଉଁଟାକି ଗ୍ରେଟ୍ କମାଣ୍ଡମେଣ୍ଟ, ମହାନ ଆଦେଶ ବିଷୟରେ। ତ ସେଇ ମହାନ ଆଦେଶ ବିଷୟରେ ମୁଁ ଆପଣଙ୍କୁ କହିବି, ଆପଣ ଟିକେ ଉତ୍ତର ଦିଅନ୍ତୁ ଏ ବିଷୟରେ। ହେଲେ ମହାନ ଆଦେଶ ଆମେମାନେ ଦେଖୁଛୁ, ବାଇବଲରେ କୁହାଯାଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଲେ, ଆଉ ତୁମେମାନେ ନାଇକି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ଦିଅ ଏବଂ ସମସ୍ତ ମାନବ ଜାତିଙ୍କୁ ଶିକ୍ଷା ଦେଇ ଶିଷ୍ୟ କର ବୋଲିକିନା ଏଠି କୁହାଯାଉଅଛି। ତ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଦେଖ, ଯୁଗାନ୍ତ ଶେଷ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସହିତ ଅଛି ବୋଲିକିନା ଏଇଟା କୁହାଯାଉଛି। ହେଲେ ଏଇ ମହାନ ଆଦେଶ ବିଷୟରେ ଟିକେ କୁହନ୍ତୁ।
ମହାନ ଆଦେଶ ପ୍ରଭୁ ଯୀଶୁ ସ୍ୱୟଂ ତାଙ୍କ ଶିଷ୍ୟମାନଙ୍କୁ ଜଣାଇଥିଲେ ବିଷୟରେ। ଆଉ ଶିଷ୍ୟମାନେ 12 ଜଣ ଥିଲେ, ଆଉ ତାଙ୍କେ ନାଇକି ଏ ମହାନ ଆଦେଶକୁ ପାଳନ କରିଥିଲେ। ଆଉ ଅନେକ ଗ୍ରାମେ ଗ୍ରାମେ ଯାଇ ପୁରା ସେମାନେ ସୁସମାଚାରକୁ ପୁରା ଫେଲାଇଲେ ପୁରା।
ମାନେ 12 ଜଣ ଶିଷ୍ୟ ମାନେ ସ୍ପ୍ରେଡ୍ କଲେ, ଯେଉଁ ସୁସମାଚାର ସ୍ପ୍ରେଡ୍ କଲେ।
ଆଉ ଅନେକ ଲୋକମାନଙ୍କର ଜୀବନ ମଧ୍ୟ ଗଲା ସୁସମାଚାର। ଅନେକ ଲୋକମାନଙ୍କୁ ମାରିଦେଲେ, ଜୀବନ ମଧ୍ୟ ମାରିଦେଲେ, ଥୋମାକୁ ମଧ୍ୟ ମାରିଦେଲେ। କେତେ ମାନେ ଦୁଃଖ କଷ୍ଟ ଦେଇ ତାଙ୍କୁ ମଧ୍ୟ ସେ ସୁସମାଚାର ପାଇଁ, ମହାନ ଆଦେଶ ପାଇଁ ପ୍ରଭୁ ଯେଉଁଟା କହିଥିଲେ, ସେ ବିଷୟକୁ ସେମାନେ ଜଣାଇବା ପାଇଁ ତାଙ୍କର ଜୀବନକୁ ମଧ୍ୟ ଦେଇଦେଲେ।
ମାନେ ଯେଉଁ ମହାନ ଆଦେଶ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ, ସେମାନେ ସମସ୍ତ ମାନବ ଜାତିକୁ ଯାଇକିନା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ଦେଇ ଶିଷ୍ୟ କର ବୋଲିକିନା। ହେଲେ ସେମାନେ ଶିଷ୍ୟ କରିବା ପାଇଁ ଆସିଥିଲେ ଯେ ଥୋମା, ଅନେକ ଲୋକ, 12 ଜଣ ଶିଷ୍ୟ କହୁଛନ୍ତି ଆପଣ, 12 ଜଣ ଶିଷ୍ୟ ଯାଇକିନା ସମସ୍ତଙ୍କୁ ଶିକ୍ଷା ଦେଇକିନା ଲୋକମାନଙ୍କୁ ଶିଷ୍ୟ କଲେ। ତ ଏଠି କାହିଁକି ଲୋକମାନେ ମାରିଦେଲେ ସେମାନେ? ସେମାନେ ତ ଶିକ୍ଷା ଦେଉଥିଲେ, କାହିଁକି ଲୋକମାନେ ସେମାନଙ୍କୁ ମାରିଦେଲେ?
ତାର ଅର୍ଥ କାହିଁକି ମାରି ଦେଉଥିଲେ? ପ୍ରଭୁଙ୍କର ରାଜ୍ୟକୁ ସେମାନେ ବନ୍ଦ କରିବା ପାଇଁ।
ଷ୍ଟପ୍ କରୁଥିଲେ।
ହଁ, ମାନେ ତାଙ୍କର ରାଜ୍ୟ ବଢ଼ିଲେ ପ୍ରଭୁ ଯୀଶୁକୁ ଅନେକ ଲୋକମାନେ ଗ୍ରହଣ କରିବେ, ଅନେକ ଲୋକମାନେ ପ୍ରଭୁକୁ ଜାଣିବେ, ତାଙ୍କୁ ଫଲୋ କରିବେ, ସତ୍ୟକୁ ଜ୍ଞାତ ହେବେ।
ହେଲେ ମାନେ ସତ୍ୟ ଜ୍ଞାତ ହେବେ, ଏଇନା କହୁଥିଲେ ତାଙ୍କୁ ଫଲୋ କରିବେ, ଏଇନା ଆପଣ କହିଲେ ତାଙ୍କୁ ମାରିଦେବେ, ଶିଷ୍ୟ କରିଦେବେ। ସେମାନେ ସତ୍ୟ ଜ୍ଞାତ ହେବେ, ସତ୍ୟ ମାନେ ସତ୍ୟ କ'ଣ ଅଛି କହିବେ କି?
ସତ୍ୟ କେବଳ ଜଣେ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ ଅଟନ୍ତି।
ଆଚ୍ଛା, ତାହେଲେ ଏ ଯୋଉ 12 ଜଣ ଶିଷ୍ୟ ତାଙ୍କ ବିଷୟରେ କହିବା ପାଇଁ ଆସିଥିଲେ?
Yes.
ଆଚ୍ଛା, ତ ଯୋଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ସବୁ ମାନେ ପୁରା ଯୁଗାନ୍ତ ଶେଷ ପର୍ଯ୍ୟନ୍ତ ତୁମମାନଙ୍କ ଠାରୁ ତୁମମାନଙ୍କ ସହିତ ଅଛି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ। ହେଲେ ଯୋଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ଶିଷ୍ୟ କଲେ, ଫିର୍ ବି ସେମାନେ କ'ଣ ନିନ୍ଦା, ତାଡ଼ନା, ମାରପିଟ ଖାଉଛନ୍ତି। ସେଇଟା କ'ଣ ମାନେ ଏବେ ଦେଖ, ଏବେ କିଏ ଯଦି ସପୋଜ ପ୍ରଭୁ ଯୀଶୁଙ୍କ ବିଷୟରେ କହୁଛନ୍ତି, ଶିକ୍ଷା ଦେଉଛନ୍ତି, ଯଦି ନିନ୍ଦା, ତାଡ଼ନା, ମାରପିଟ କରୁଥିଲେ, ତାଙ୍କର ସେଇଟା ମାନେ ପଛଘୁଞ୍ଚା ହେଇହେବାକୁ ହବ କି? ଯଦି ଡର ଭୟ ଥିବ ନା ଅନେକ ଲୋକଙ୍କର।
Thank you, ବହୁତ ବଢ଼ିଆ ପ୍ରଶ୍ନ କହିଲେ ଆପଣ, ମୋତେ ବହୁତ ଭଲ ଲାଗିଲା। ଆମେ ଗୋଟେ ଚାପ୍ଟର ଦେଖିବା, ମାଥ୍ୟୁ ତାର 5ର 10 ପଦ ଲେଖା ଅଛି। ଆପଣ ଟିକେ କ୍ଲିୟର ଭାବରେ ପଢ଼ନ୍ତୁ, ନହେଲେ ମୁଁ ମୁଖରେ ଅଛି କହିଦେବି।
ନା, ମାଥ୍ୟୁ 5ର 10 ଏଠି ଲେଖାଯାଇଅଛି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର।
ବୁଝିଗଲା? ଆକ୍ଚୁଆଲି କ'ଣ, ପ୍ରଭୁ ଧାର୍ମିକ, ସେ ପବିତ୍ର ଅଟନ୍ତି। ତାଙ୍କୁ କ'ଣ ପାଇଁ ମାରିଲେ? କେତେ ବଢ଼ିଆ ପବିତ୍ର ଥିଲେ, ତାଙ୍କେ ତ କେତେ ମାନେ ଅନ୍ଧକୁ ଚକ୍ଷୁ ଦେଲେ, ଲେଙ୍ଗଡ଼ାକୁ ଚଲାଇଲେ, ହଁ, ଯାହାକୁ ଶୁଭା ଯାଉନଥିଲା ସେ ଶୁଭିଲା। ହେଲେ କି ଭୁଲ କଲେ, କ'ଣ ପାଇଁ?
ପ୍ରଭୁ ତ ଲଙ୍ଗଳାମାନଙ୍କୁ ଚଲାଉଥିଲେ ଏବଂ ଅନ୍ଧମାନଙ୍କୁ ଆଖି ଦେଉଥିଲେ, ମସ୍ତ ଲୋକମାନେ ଶୁଣୁଥିଲେ, ଭଲ କାମ ତ କରୁଥିଲେ, କାହିଁକି ମାରିଲେ?
ଏଇଟା ଲେଖାଯାଉଛି ଅଲରେଡ଼ି ସେ ଟପିକ୍ ସେଟା ପାଇଁ ମାଥ୍ୟୁ 5:10ରେ ଧାର୍ମିକ, ଯେଉଁମାନେ ଧାର୍ମିକ, ଆପଣ ପ୍ରଭୁଙ୍କ ଠାରେ ଅଛନ୍ତି, ତାହେଲେ ଗୋଟେ ଧାର୍ମିକ ବ୍ୟକ୍ତି ଫଲୋ କରୁଛନ୍ତି କାହାକୁ? ପ୍ରଭୁ ଯୀଶୁକୁ। ହେଲେ ତାଙ୍କର ଚରିତ୍ର ତମର ପାଖରେ ଆସୁଛି।
ତେବେ ତ ଲୋକମାନେ ଦେଖିବେ, ଇଏ ଗୋଟେ ଯୀଶୁ ପିଲା ବୋଲି କହିବେ। ତମର ଚରିତ୍ର ଅଲଗା ଥିବ, ତାହେଲେ ତମକୁ କିଏ କହିବେ? ଏଇଟା କହିବେ ଯେ ତୁଷାର, ଆଉ ମତେ କହିବେ ଯେ ଏ ଗୁପ୍ତ। ଆମେ ଯୀଶୁର ପିଲା ହେବା ନାହିଁ ନା, ତାଙ୍କୁ ଫଲୋ କରିବାର ଅଛି, ତାଙ୍କର ବାକ୍ୟକୁ ପାଳନ କରିବାର। ପ୍ରଭୁ ଯୀଶୁ ସେଟା ପାଇଁ କହିଲେ, ଯାଅ, ମହାନ ଆଦେଶ, ଯାଅ, ସମସ୍ତ ଜାତି ନିକଟରେ ଯାଇ ମୋର ସୁସମାଚାର ପ୍ରଚାର କରି ସେମାନଙ୍କୁ ଶିଷ୍ୟ କର।
ହେଲେ ତାଙ୍କର ବାକ୍ୟକୁ ପାଳନ କର। ହେଲେ ତାଙ୍କର ବାକ୍ୟ ପାଳନ ମାନେ ସେ ବାକ୍ୟ ପାଳନ କ'ଣ କ'ଣଟା ରହୁଛି? ସେ ବାକ୍ୟ ପାଳନ ଜାଗାରେ ମାନେ ଯେଉଁ ବାକ୍ୟ ପାଳନ ମାନେ ଯେଉଁ ଓବେ ହେଉଛି କି ନାହିଁ, ବାକ୍ୟ ଆଜ୍ଞାବହ ହେଉଛି କି ନାହିଁ, ହେଲେ କ'ଣ କ'ଣଟା ଆଜ୍ଞାବହ ହେବା ପାଇଁ ପଡ଼ୁଛି? ମାନେ ସେ ଆରେ କେଉଁ ଗୋଟେ ଆଜ୍ଞାବହ ହେଲେ କାହିଁକି ଲୋକମାନେ ମାରି ଦେଉଛନ୍ତି, ସେ ବିଷୟରେ କୁହନ୍ତୁ ଟିକେ।
ମାରିଦେବା ବିଷୟରେ?
ହଁ, ମାନେ ଆଜ୍ଞା, ଏବେ ଆପଣ କହିଲେ କି ନାହିଁ, ତାଙ୍କ ବାକ୍ୟ ପାଳନ କରିବେ, ଯେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲା ସେମାନେ ଧାର୍ମିକତା ଲୋକ ହେବେ ଆଉ ତାଙ୍କର ବାକ୍ୟ ମଧ୍ୟ ପାଳନ କରିବେ ବୋଲିକି ନାଇଁ କହିଲେ। ହେଲେ ବାକ୍ୟ ମାନେ କେଉଁ ବାକ୍ୟ, ମାନେ କ'ଣ ବାକ୍ୟ ପାଳନ କରିବାକୁ ପଡ଼ିବ?
ପ୍ରଭୁ ଯୀଶୁ ଯାହା କହିଛନ୍ତି, ଏ ପୁସ୍ତକରେ ଯାହା ଲେଖା ଅଛି, ସେଟା ଆମେ ନାଇକି ମାନବାକୁ ପଡ଼ିବ। ସେଟା ମାନିଲେ ବୋଲେ ଆମେ କ'ଣ ହଉଛୁ? ପ୍ରଭୁଙ୍କର ସନ୍ତାନ ହଉଛୁ, ତାଙ୍କର ବନ୍ଧୁ ମିଶା ହେଇଯାଉଛୁ। ଆହୁରି ଗୋଟେ ଜାଗାରେ ଲେଖା ଅଛି, ଯେଉଁମାନେ ବାକ୍ୟ ମୋର ଶୁଣିକରି ପାଳନ କରନ୍ତି, ସେମାନେ ମୋର ବନ୍ଧୁ। ଆଉ ଗୋଟେ ଜାଗାରେ ଲେଖା ଅଛି, ଯେଉଁମାନେ ବାକ୍ୟ ଶୁଣି ପାଳନ କରନ୍ତି, ସେମାନେ ମୋର ପିତା ମାତା।
ଆଚ୍ଛା, thank you. ତ ଧନ୍ୟବାଦ ଦେଉଛି ତ ଏଇ ସୁନ୍ଦର ସମୟ ଦେଇଥିବାରୁ, ଆମ ସହିତ ଯୋଗାଯୋଗ ଦେଇଥିବାରୁ ତ ଧନ୍ୟବାଦ ଦେଉଛି ଗୁପ୍ତ ଭାଇନା। ଏବଂ ଦର୍ଶକ ବନ୍ଧୁମାନେ, ଏଇନା ଆପଣମାନେ ଶୁଣି ସାରିଲେ, ବହୁତ ସୁନ୍ଦର ବଢ଼ିଆ ବିଷୟ କହିଲେ ଗୁପ୍ତ ସାର୍, ମାନେ ମହାନ ଆଦେଶ ବିଷୟରେ। ମହାନ ଆଦେଶ, 12 ଜଣ ଶିଷ୍ୟଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୋନୀତ କଲେ, ସେମାନଙ୍କୁ ଶିକ୍ଷା ଦେଲେ। ଶିକ୍ଷା ଦେଇକି ସେମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ନେଇକି ବାପ୍ତିସ୍ମ ଦେବା ପାଇଁ ନେଇକି ଅନୁମତି ଦେଲେ। ପୁରା ସୌର ଜଗତ ମାନେ ପୁରା ପୃଥିବୀରେ ଯାଅ, ପୁରା ସମସ୍ତଙ୍କୁ ଶିଷ୍ୟ କରି ହଁ, ସମସ୍ତ ମାନବ ଜାତିକୁ ଶିଷ୍ୟ କର ଏବଂ ଶିକ୍ଷା ଦିଅ ଏବଂ ପବିତ୍ର ଆତ୍ମାଙ୍କ ନାମରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ ବୋଲିକିନା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ।
ସମସ୍ତ ଜାତି।
ତ ଦେଖନ୍ତୁ, ଏଇନା ଆମେ ଦେଖି ଚାଲିଲୁ, ବହୁତ ବଢ଼ିଆ ଗୁପ୍ତ ସାର୍ କହିସାରିଲେ, ଯେଉଁଟାକି ଯେଉଁମାନେ ଧାର୍ମିକତା ନିମନ୍ତେ ତାଡ଼ନ ପ୍ରାପ୍ତକାରୀ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ପ୍ରଭୁ ବହୁତ ବଢ଼ିଆ ବିଷୟ କହିଲେ। ତ ଦେଖନ୍ତୁ, ଧାର୍ମିକତା ଅର୍ଥ ମାନେ ପ୍ରଭୁଙ୍କୁ ଯେ ଫଲୋ କରବ। ଆକ୍ଚୁଆଲି ପ୍ରଭୁଙ୍କର ବାକ୍ୟ କହୁଛି, ଅର୍ଥାତ୍ ମାନେ ପ୍ରଭୁଙ୍କର ବାକ୍ୟ ସଦାବେଳେ ଫାଇଟିଂ କରବ ମନ୍ଦତା ଠାରୁ, ଯେଉଁଟାକି ଏନିମି ଆଉ ଶତ୍ରୁ ପ୍ରତି ନାଇକି ଫାଇଟିଂ କରବ ପ୍ରଭୁଙ୍କର ବାକ୍ୟ। ତ ସେଥିପାଇଁ ପ୍ରଭୁଙ୍କର ବାକ୍ୟ ପୁଣି ନାଇକି ସତ୍ୟ ପାଳନ କରିବାକୁ ଆମମାନଙ୍କୁ କୁହାଯାଉଅଛି। ତ ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣନ୍ତୁ ପ୍ରଭୁଙ୍କ ବିଷୟରେ ଏବଂ ଶିଖନ୍ତୁ ବାଇବଲ କ'ଣ କହୁଛି ଆକ୍ଚୁଆଲି ପ୍ରକୃତରେ, ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତ ରହିଲି, ଧନ୍ୟବାଦ। ଭିଡ଼ିଓ ମାଧ୍ୟମରେ ଯଦି କ'ଣ କିଛି ଗଲତ ରହିଥିଲେ କ୍ଷମା କରିଦେବେ। ତ thank you, praise Lord.
Praise the Lord.